ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ସ୍ତୁତି ବନ୍ଦନା କରୁଛୁ, ତୁମର ଗୌରବ କରୁଛୁ, କାରଣ ତୁମେ ମହାନ, ତୁମେ ପରାକ୍ରାନ୍ତ, ତଥାପି ତୁମେ ବିଶ୍ୱସ୍ତ, ତୁମେ ଦୟାରେ ମହାନ। ତୁମର କରୁଣା କେବେ ଶେଷ ହୁଏନି ଏବଂ ପୁରୁଷାନୁକ୍ରମରେ ତୁମର ସେ ଅନୁଗ୍ରହ ଆମମାନଙ୍କ ପ୍ରତି ତୁମେ ରଖିଅଛ। ସେଥିପାଇଁ ଆଜି ଆମେ ଜୀବିତମାନ ଦେଶରେ ନାମ ଏବଂ ସ୍ଥାନ ପାଇଅଛୁ। ଆଜିର ବାକ୍ୟ ଦେଇ ତୁମେ ମୋତେ ଏବଂ ଆମ ସମସ୍ତଙ୍କୁ କଥା କୁହ, ଯେପରି ଆମେ ତୁମର ଉପାସନା କରିପାରୁ, ତୁମ ଉପରେ ନିର୍ଭର ରଖିପାରୁ ଏବଂ ତୁମର ଆଶୀର୍ବାଦର ସହଭାଗୀ ହୋଇପାରୁ। ପ୍ରାର୍ଥନା ଶ୍ରବଣ କରିଅଛି ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ଉପାସନା ଆରମ୍ଭ କରିବା ପୂର୍ବରୁ ମୁଁ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ଆସିବେ, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଏକ ସଙ୍ଗୀତ ପରିବେଷଣ କରିବେ।
ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ତାଙ୍କ ହାତର ପରଶ ପାଇ ଦୁଃଖୀର ଦୁଃଖ ଗଲା ଉଭେଇ, କରୁଣା ଭରା ତାଙ୍କରି ଆଖି ଢଳିଲା ଲୁହ ପାପୀକୁ ଦେଖି। ଚିହ୍ନିଥିଲେ ସେ ଯେ ମଣିଷର ମନ, ଚିହ୍ନିଥିଲେ ସେ ଯେ ମଣିଷର ମନ, ଏଡ଼େ ପ୍ରେମ ଆଉ କେହି କରିନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ସଙ୍ଗୀତ ଦଳ ଏକ ଉତ୍ତମ ସଙ୍ଗୀତ ପରିବେଷଣ କରି ଆମକୁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣିଥିବା ହେତୁ ମୁଁ ସଙ୍ଗୀତ ଦଳକୁ ଧନ୍ୟବାଦ ଦେଉଛି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା। ଯେଉଁ ବାକ୍ୟ ଆଜି ଆପଣମାନଙ୍କଠାରେ ରଖିବା ପାଇଁ ଚାହେଁ, ତାହା ହେଉଛି ଏହିପରି ଯେ ଯେଉଁ ସୈନ୍ୟାଧିପତି ସଦାପ୍ରଭୁ, ଯିଏକି ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ, ଆକାଶମଣ୍ଡଳ ଏବଂ ପୃଥିବୀକୁ ନିର୍ମାଣ କଲେ, ସେ ପରାକ୍ରମୀ, ସେ ଭୟଯୁକ୍ତ, ସେ ଅସାଧ୍ୟ ସାଧନକାରୀ, କିନ୍ତୁ ସେ ମଧ୍ୟ ସ୍ନେହକାରୀ। ତାହାଙ୍କର କରୁଣା କେବେ ଶେଷ ହୁଏନି। ସେ ସଦାସର୍ବଦା ଆପଣା ସାଦୃଶ୍ୟରେ ନିର୍ମାଣ କରିଥିବା ମନୁଷ୍ୟ ପ୍ରତି ଆପଣା ମଙ୍ଗଳ ଭାବ ବହିଥାନ୍ତି, ଅର୍ଥାତ୍ ଯେପରି ମନୁଷ୍ୟ ମଙ୍ଗଳର ଆଶୀର୍ବାଦରେ ପୂର୍ଣ୍ଣତା ଥାଏ। ସେଥିପାଇଁ ରଚକ ଦାଉଦ କହୁଛନ୍ତି ଯେ ପରମେଶ୍ୱର ଯେ ମଙ୍ଗଳମୟ, ଏହା ତୁମେ ଆସ୍ୱାଦନ କରି ଦେଖ। ଆଜି ସେ ଆମ ସମସ୍ତଙ୍କୁ ଏହି ଆହ୍ୱାନ ଦେଉଛନ୍ତି ଯେ ପରମେଶ୍ୱର ହେଉଛନ୍ତି ମଙ୍ଗଳମୟ, କାରଣ ସେ ଆମ ନିମନ୍ତେ ମଙ୍ଗଳର ବିଷୟ ଚିନ୍ତା କରନ୍ତି।
ସେ ଆମମାନଙ୍କୁ ତାହାଙ୍କର ଆଶୀର୍ବାଦର ଅଂଶୀ କରିବା ନିମନ୍ତେ ସଦାସର୍ବଦା ଆମମାନଙ୍କ ଉପରେ ତାଙ୍କର ଚକ୍ଷୁ ରଖିଥାନ୍ତି। ସେଥିପାଇଁ ଯେଉଁ ବାକ୍ୟ, ଯେଉଁ ପ୍ରସଙ୍ଗ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ହେଉଛି ଗୀତ ସଂହିତା 37 ଅଧ୍ୟାୟ ତାର 3 ପଦ ଏବଂ 4 ପଦ। ସେ ସ୍ଥାନରେ ରଚକ ଦାଉଦ ଏହି କଥା କହୁଛନ୍ତି ଯେ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଯେ ସେ କହୁଛନ୍ତି ଯେ ତୁମେ ସଦାପ୍ରଭୁ ଉପରେ ନିର୍ଭର ରଖ। ଅନେକ ସମୟରେ ଜାଗତିକ ଭାବେ, ମନୁଷ୍ୟ ଭାବରେ ମୁଁ ଏବଂ ଆମମାନେ ଜାଗତିକ ବିଷୟ ଗୁଡ଼ିକ ଉପରେ ନିର୍ଭର କରିଥାଉ ଏବଂ ଆମେ ଭାବୁ ଏଇ ଜାଗତିକ ବିଷୟ ଆମକୁ ସୁଖ ଆଣିଦେବ, ଆମକୁ ଆନନ୍ଦ ଆଣିଦେବ, ଆମକୁ ତାହା ପରିତୃପ୍ତି ଆଣିଦେବ। କିନ୍ତୁ ରଚକ ଦାଉଦ କହୁଛନ୍ତି ନାହିଁ, ତୁମେ ପରମେଶ୍ୱରଙ୍କ ଉପରେ ଯଦି ନିର୍ଭର ରଖିବ ଏବଂ ସୁକର୍ମ କର। ଯେତେବେଳେ ମନୁଷ୍ୟ ସୁକର୍ମ କରେ, ସେତେବେଳେ ଈଶ୍ୱରଙ୍କର ନିକଟତର ହୋଇ ତାଙ୍କର ଆଶୀର୍ବାଦର ଅଧିକାରୀ ହୁଏ। ସେତେବେଳେ ସେ ତାଙ୍କ ମଙ୍ଗଳ ଏବଂ କରୁଣାଧାରର ଅଂଶୀ ହୋଇପାରେ। ସେଥିପାଇଁ ଶାସ୍ତ୍ରରେ ଦାଉଦ କହୁଛନ୍ତି ଯେ ତୁମେ ପରମେଶ୍ୱରଙ୍କ ଉପରେ ନିର୍ଭର କରି ସୁକର୍ମ କର, ପୁଣି ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଏଇ ଯେଉଁ ଶବ୍ଦଟି ଲେଖା ହେଇଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଆଜି ଦେଶରେ ସବୁ ବିଷୟ ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ଗୋଟାଏ ବିଷୟର ନିତ୍ୟାନ୍ତ ଅଭାବ ପରିଲକ୍ଷିତ ହୁଏ, ଆଉ ତାହା ହେଉଛି ବିଶ୍ୱସ୍ତତା। ପ୍ରତିଟି ଭାଗରେ, ପରିବାରଠୁ ନେଇ ସମାଜ ଏବଂ ଦେଶ ମଧ୍ୟରେ ଏହି ବିଶ୍ୱସ୍ତତାର ଅଭାବ ଦେଖାଯାଏ। ସେଥିପାଇଁ ଅନେକ ସମୟରେ ଆକସ୍ମିକତା, ସମସ୍ୟା, କଳି, ନାନା ପ୍ରକାର ବିଷୟ ଗୁଡ଼ିକ ମନୁଷ୍ୟକୁ ଅସ୍ତବ୍ୟସ୍ତ କରି ପକାଏ। କିନ୍ତୁ ଶାସ୍ତ୍ରରେ ଲେଖାଯାଏ, ଦାଉଦ କହୁଛନ୍ତି, ତୁମେ ଯଦି ଦେଶରେ ବାସ କରୁଛ, ବିଶ୍ୱସ୍ତତାର ଅନୁଗାମୀ ହୁଅ। ପୁଣି ତୁମେ କେଉଁଠାରେ ଆନନ୍ଦ କର ନା ଜାଗତିକ ବିଷୟ ପାଇଛ ବୋଲି ଆନନ୍ଦ କର ନାହିଁ, ତୁମର ଧନ ସମ୍ପତ୍ତି ଉପରେ ନିର୍ଭର କରିଛ ବୋଲି ଆନନ୍ଦ କର ନାହିଁ, କିନ୍ତୁ ତୁମେ ଯଦି ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବ, ତେବେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଜି ଆମେ ଜାଗତିକ ଭାବେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅନେକ ପ୍ରକାର ଉପାୟ ଅବଲମ୍ବନ କରୁ, ଯେଉଁ ଉପାୟ ଆମକୁ ଅନେକ ସମୟରେ ସେଇ ଦୁଷ୍କର୍ମ ଆଡ଼କୁ ଟାଣି ନିଏ, ଅପରାଧୀ ପ୍ରବଣ କରିଦିଏ ଏବଂ ଈଶ୍ୱରଙ୍କ ଠାରୁ ଆମକୁ ଡିରେଲ୍ କରି ପକାଏ। ସେଥିପାଇଁ ରଚକ ଦାଉଦ କହୁଛନ୍ତି ଗୀତ ସଂହିତା 65 ତାର 4ରେ, ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣକୁ ବାସ କରିବା ପାଇଁ ମନୋନୀତ କର, ତୁମ୍ଭର ପ୍ରାଙ୍ଗଣରେ ଯେଉଁମାନେ ଆସନ୍ତି ସେମାନେ ତୁମର ସେବା କରନ୍ତି, ତୁମର ଉପାସନା କରନ୍ତି, ତୁମକୁ ଭୟ କରନ୍ତି, ତୁମ ନିକଟରେ ପ୍ରାର୍ଥନାର ବେଦୀ ସଜାଡ଼ନ୍ତି। ଏହିପରି ତୁମେ ଯାହାକୁ ମନୋନୀତ କର ଓ ଆପଣା ନିକଟକୁ ଆସିବା ପାଇଁ ଦିଅ, ସେଇ ଲୋକଟି ଧନ୍ୟ। ଅର୍ଥାତ୍ ସେଇ ହେଉଛି ଆଶୀର୍ବାଦକାରୀ, ସେଇ ହେଉଛି ମଙ୍ଗଳ ବିଷୟକୁ ସହଭାଗୀ, ସେଇ ହେଉଛି ତୁମର କରୁଣାର ଅଂଶୀଧାରୀ। ପୁଣି କହିଲେ, ଆମ୍ଭେମାନେ ଅର୍ଥାତ୍ ଯେଉଁମାନେ ତାଙ୍କ ଗୃହରେ ତାହାଙ୍କ ନିକଟକୁ ତାଙ୍କର ପରିଚର୍ଯା କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ଆସୁ, ସେଇ କଥା କହୁଛନ୍ତି ଦାଉଦ ଯେ ଆମ୍ଭେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବା। ଇଏ ଗୋଟେ ନିଗୂଢ଼ତର ବିଷୟ ମୋର ପ୍ରିୟମାନେ। ସେ କହୁଛନ୍ତି ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବା କେଉଁଠି ନା ତୁମ୍ଭ ପ୍ରାଙ୍ଗଣରେ। ତେବେ ପୁଷ୍ଟିକର ଦ୍ରବ୍ୟର ପରିତୃପ୍ତିତା ଆଜି କେଉଁଠି ଥାଏ ନା ଜଗତର ଭୋଗ ବିଳାସରେ, ଜଗତର ଆମୋଦ ପ୍ରମୋଦରେ, ଜଗତର ଖାଦ୍ୟରେ। ଯେତେବେଳେ ଆମେ ଅନେକ ସେଇ ଡାଇନିଂର ସମ୍ମୁଖୀନ ହେଉ, ତା ଆମକୁ ପୁଷ୍ଟିକର ଖାଦ୍ୟରେ ପରିତୃପ୍ତ ଆଣିଦେଇଥାଏ। କିନ୍ତୁ ଦାଉଦ କହୁଛନ୍ତି, ତୁମେ ଯାକ ତୁମ ପ୍ରାଙ୍ଗଣରେ ଯେଉଁମାନେ ତୁମ ନିକଟକୁ ଆସନ୍ତି, ତୁମର ସହଭାଗିତା ଆସନ୍ତି, ତୁମକୁ ପରିଚର୍ଯା କରନ୍ତି, ସେମାନେ ବି କ'ଣ କରନ୍ତି ନା ପୁଷ୍ଟିକର ଦ୍ରବ୍ୟରେ ପରିତୃପ୍ତ ହେବେ। କେବଳ ସେତିକି କହୁନାହାନ୍ତି, ପୁଣି ଗୀତ ସଂହିତା 36 ତାର 8 ଲେଖାଯାଏ, ସେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ତାହେଲେ କ'ଣ ସେ ବିଷୟ ଯାହାକି ଆତ୍ମିକ ଅର୍ଥରେ ଲେଖାଯାଏ ଯେ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ତାହାଙ୍କ ଗୃହରେ ଯେଉଁ ସଦ୍ଭକ୍ତମାନେ ତାଙ୍କ ନିକଟକୁ ଆସନ୍ତି, ସେମାନେ ବହୁଳ ରୂପେ ପୁଷ୍ଟିକର ଦ୍ରବ୍ୟରେ ପରିତୃପ୍ତ ହୁଅନ୍ତି। ଆସନ୍ତୁ ଟିକେ ଦେଖିବା ତ। ଭବିଷ୍ୟତ ବକ୍ତା ଯିରିମିୟଙ୍କଠାରେ ପରମେଶ୍ୱର କହିଲେ, ଯିରିମିୟ, ତୁମେ ଏହି ଲୋକମାନଙ୍କୁ, ଆମ୍ଭ ଲୋକମାନଙ୍କୁ ଏହି କଥା କୁହ, ଯେଉଁମାନେ ଆମ୍ଭର ସେବା କରନ୍ତି, ଯେଉଁମାନେ ଆମକୁ ମନୋନୀତ କରନ୍ତି, ଯେଉଁମାନେ ଆମର ପରିଚର୍ଯା କରନ୍ତି, ଯେଉଁମାନେ ଉପାସନା କରିବା ନିମନ୍ତେ ଆମ୍ଭର ପ୍ରାଙ୍ଗଣକୁ ଆସନ୍ତି, ତୁମେ ସେମାନଙ୍କୁ କୁହ। ଆଉ ଭବିଷ୍ୟତ ବକ୍ତା ଯିରିମିୟ ଏହି କଥା କହୁଛନ୍ତି। କ'ଣ କହିଲେ? ସେ ଲୋକମାନଙ୍କୁ କହିଲେ, କାରଣ ସଦାପ୍ରଭୁ କହନ୍ତି, ଯିରିମିୟ 30 ତାର 17, ଆମ୍ଭେ ତୁମକୁ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା ଓ ଆମ୍ଭେ ତୁମର ଘା ସବୁ ସୁସ୍ଥ କରିବା। ଇଏ ଗୋଟେ ସବୁଠୁ ବଡ଼ ବିଷୟ। ଯେଉଁମାନେ ପରମେଶ୍ୱରଙ୍କ ପ୍ରାଙ୍ଗଣ ମଧ୍ୟକୁ ତାଙ୍କର ଉପାସନା କରିବାକୁ ଆସନ୍ତି, ପରିଚର୍ଯା କରିବାକୁ ଆସନ୍ତି, ପରମେଶ୍ୱର କହୁଛନ୍ତି ଆମ୍ଭେ ତୁମ୍ଭର ତୁମ୍ଭକୁ ପୁନର୍ବାର ଆରୋଗ୍ୟ ଦେବା। ଅର୍ଥାତ୍ ଅନେକ ସମୟରେ ମନୁଷ୍ୟର ଶରୀରରେ କଷ୍ଟ ଥାଏ, ରୋଗ ଥାଏ, ଅସୁସ୍ଥତା ଥାଏ, ଦୁର୍ବଳତା ଥାଏ, କିନ୍ତୁ ପରମେଶ୍ୱର କହନ୍ତି, ଯେଉଁମାନେ ଆମ ପ୍ରାଙ୍ଗଣ ମଧ୍ୟକୁ ଆମର ଉପାସନା କରିବାକୁ ଆସନ୍ତି, ଆମ୍ଭେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା, କାରଣ ଆମ୍ଭେ ଆରୋଗ୍ୟକାରୀ। ଜାଗତିକ ଭାବେ ଆମେ ଚିକିତ୍ସା ଗ୍ରହଣ କରୁ, ଔଷଧ ସେବନ କରୁ, କିନ୍ତୁ ଆରୋଗ୍ୟତା ଏବଂ ସୁସ୍ଥତା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ଇଏ ଗୋଟେ ଅତି ସୁନ୍ଦର ମନୁଷ୍ୟ ନିମନ୍ତେ ଏକ ଆତ୍ମିକ ଆଶୀର୍ବାଦ, ପୁଷ୍ଟିକର ଦ୍ରବ୍ୟ। ଦ୍ୱିତୀୟରେ ଯିରିମିୟ 30:18, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଯାକୋବର ତମ୍ବୁ ସକଳର ବନ୍ଦିତ୍ୱ ପରିବର୍ତ୍ତନ କରିବା, ତାର ସକଳ ବାସସ୍ଥାନ ପ୍ରତି ଦୟା କରିବା। ପରମେଶ୍ୱର ଯେତେବେଳେ ଅବ୍ରାହମକୁ ତାଙ୍କର ସେବା କରିବା ନିମନ୍ତେ ମନୋନୀତ କଲେ, ସେତେବେଳେ ଅବ୍ରାହମ ତାଙ୍କର ବାଧ୍ୟ ହେଲେ ଏବଂ ତାଙ୍କର ପୁତ୍ର ଇସାକ ଏବଂ ତାଙ୍କର ପୁତ୍ର ଯାକୋବ ମଧ୍ୟ ପରମେଶ୍ୱରର ସେବା କରିବା ପାଇଁ ମନୋନୀତ କଲେ। ସେତେବେଳେ ପରମେଶ୍ୱର ଅବ୍ରାହମ, ଇସାକ, ଯାକୋବଙ୍କର ପରମେଶ୍ୱର ହେଲେ। ସେ ତାଙ୍କ ନାମରେ ଖ୍ୟାତ ହେଲେ ଏବଂ ଅବ୍ରାହମକୁ କହିଲେ, ଦେଖ, ଆମ୍ଭେ ତୁମ୍ଭର ପରମେଶ୍ୱର ଏବଂ ତୁମ ଦେଇ ଆମେ ସମସ୍ତ ଗୋଷ୍ଠୀବାଦୀକୁ, ଜାତିବାଦୀକୁ, ବଂଶବାଦୀକୁ ଆଶୀର୍ବାଦ କରିବା। ସେଥିପାଇଁ ଏଠି ପରମେଶ୍ୱର ଭବିଷ୍ୟତ ବକ୍ତା ଯାକୋବ ଯିରିମିୟଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି ଯେ ଯାକୋବର ତମ୍ବୁ ସକଳ, ତମ୍ବୁ ହେଉଛି, ହେ ମୋର ପ୍ରିୟମାନେ, ମୋ ଶରୀର ରୂପ ତମ୍ବୁ। ଆଜି ମୋର ଶରୀର ରୂପ ତମ୍ବୁକୁ କ'ଣ କହୁଛନ୍ତି ନା ବନ୍ଦିତ୍ୱରୁ ପରିବର୍ତ୍ତନ କରିବା। ତେବେ ମୋର ଶରୀର ରୂପ ତମ୍ବୁ କି ପ୍ରକାର ବନ୍ଦିତ୍ୱ ଅବସ୍ଥାରେ ଥାଏ ଯେ ପରମେଶ୍ୱର କହୁଛନ୍ତି ତାଙ୍କୁ ଆମେ ପରିବର୍ତ୍ତନ କରିବା? ନା ଅନେକ ସମୟରେ ମନୁଷ୍ୟର ଶରୀର ଯାହାକି ତମ୍ବୁ ସ୍ୱରୂପ, କାହିଁକି ତମ୍ବୁ ଦିଆଯାଇଛି ନା ତମ୍ବୁ ଗୋଟେ ଅସ୍ଥାୟୀ ଶିବିର, ଯାହାକି ଅତି ଅସ୍ଥାୟୀ ଭାବରେ ତାର ପକାଯାଇଥାଏ, କିନ୍ତୁ ତାପରେ ସେ ତମ୍ବୁକୁ କାଢ଼ି ନିଆଯାଏ। ମନୁଷ୍ୟର ଶରୀର ସେପରି ଅସ୍ଥାୟୀ, କ୍ଷଣ ଭଙ୍ଗୁର, କ୍ଷଣିକେ ଦୃଶ୍ୟ, ଆର କ୍ଷଣିକେ ଅଦୃଶ୍ୟ, ବାଷ୍ପତୁଲ୍ୟ, ପାଣିରେ ଭାସୁଥିବା ବରଫ ତୁଲ୍ୟ। ସେଥିପାଇଁ ଏଇ ମନୁଷ୍ୟକୁ ଶରୀରକୁ ତମ୍ବୁ ସହିତ ତୁଳନା କରାଯାଇଛି। ଏବଂ କୌଣସି ବନ୍ଦିତ୍ୱ ଥାଏ ମନୁଷ୍ୟର ଯେ ପରମେଶ୍ୱର କହୁଛନ୍ତି ଆମେ ତାହା ପରିବର୍ତ୍ତନ କରିବା, କାରଣ ଅନେକ ସମୟରେ ମନୁଷ୍ୟର ଜୀବନରେ ଏକ ବନ୍ଦିତ୍ୱ ଅବସ୍ଥା ଆସିଥାଏ। କି ପ୍ରକାର ବନ୍ଦିତ୍ୱ ଜାଣିଛନ୍ତି? ତା ହେଉଛି ସମସ୍ୟାର ବନ୍ଦୀ, ତା ହେଉଛି ରୋଗରେ ବନ୍ଦୀ, ଅଭାବରେ ବନ୍ଦୀ, ଦୁଃଖରେ ବନ୍ଦୀ, ଅଶାନ୍ତିରେ ବନ୍ଦୀ, ନିନ୍ଦା ଅପମାନରେ ବନ୍ଦୀ, ଋଣର ବୋଝରେ ବନ୍ଦୀ, ଦୁର୍ଦ୍ଦଶା ସଙ୍କଟଜନକରେ ବନ୍ଦୀ। ମନୁଷ୍ୟକୁ ଅସହାୟତା ମଧ୍ୟକୁ ଟାଣି ନିଏ। ମନୁଷ୍ୟ ଇଚ୍ଛା କଲେ ମଧ୍ୟ ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ତାଙ୍କ ମନ୍ଦିରକୁ ଯାଇପାରେ ନାହିଁ, ଧନ୍ୟବାଦର ବେଦୀ ସଜାଡ଼ି ପାରେ ନାହିଁ, କାରଣ ତାଙ୍କର ଅବସ୍ଥା ଏହିପରି ଏକ ବନ୍ଦିତ୍ୱ ଅବସ୍ଥାରେ ଥାଏ। ସେଥିପାଇଁ ପରମେଶ୍ୱର ଯିରିମିୟକୁ କହିଲେ, ଦେଖ, ଆମେ ଯାକୋବର ତମ୍ବୁ ସକଳର ସେ ଅସ୍ଥାୟୀ ଶରୀରର ଯେଉଁ ପ୍ରକାର ବନ୍ଦିତ ଅବସ୍ଥା, ଦୁଃଖ, କଷ୍ଟ, ଯାତନା, ପୀଡ଼ା, ଅଭାବ, ଅଶାନ୍ତି, ପୁଣି ଦୁର୍ଦ୍ଦଶା ଓ ସଙ୍କଟର ବନ୍ଦୀକୁ ଆମେ ପରିବର୍ତ୍ତନ କରିବା। ତାହା ହେଉଛି ଆତ୍ମିକ ପୁଷ୍ଟିକର ଦ୍ରବ୍ୟ, ଯାହାକି ମନୁଷ୍ୟ ପରିତୃପ୍ତ ଲାଗେ ପ୍ରାପ୍ତ ହୁଏ। ଯେତେବେଳେ ତାର ରୋଗ ଦୂର ହୁଏ, ତାର ସମସ୍ୟା ଦୂର ହୁଏ, ତାର ଦୁଃଖ ଦୂର ହୁଏ, ତାର ଅଶାନ୍ତି ଦୂର ହୁଏ, ତାର ଦୁର୍ଦ୍ଦଶା ଦୂର ହୁଏ, ଏହା ତା ପାଇଁ ଏକ ପୁଷ୍ଟିକର ଦ୍ରବ୍ୟ ତୁଲ୍ୟ ପରିତୃପ୍ତତା ଆସେ। ସେଥିପାଇଁ ଦାଉଦ କହିଲେ, ଆମ୍ଭେ ତୁମ ଗୃହର ଉତ୍ତମ ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବେ ପରିତୃପ୍ତ ହେବା। ତୃତୀୟରେ ଯିରିମିୟ 30:19ରେ, ଆହୁରି ଆମ୍ଭେ ସେମାନଙ୍କୁ ଗୌରବାନ୍ୱିତ କରିବା ଓ ସେମାନେ କ୍ଷୁଦ୍ର ନୋହିବେ। ଅର୍ଥାତ୍ ଆମ୍ଭ ସମ୍ମୁଖରେ ସେମାନେ ଯଦି ଆମ୍ଭର ଉପାସନା କରିବେ, ଆମ୍ଭର ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ ଆସିବେ, ଆମ୍ଭର ଭଜନା କରିବେ, ସେମାନେ ଜଗତରେ କ୍ଷୁଦ୍ର ହେବ ନାହିଁ, ମାତ୍ର ସେମାନେ ଗୌରବାନ୍ୱିତ ହେବେ। ଆମ୍ଭେ ସେଇ ଗୌରବାନ୍ୱିତ ସେମାନଙ୍କୁ ଦେବା, ସେମାନେ ଗୌରବାନ୍ୱିତ ହେବେ। ପୁଣି ଯିରିମିୟ 33:6ରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପୁଣି ଆମ୍ଭେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା। ଜଗତରେ ଆଜି ଯଦି ବିବେଚନା କରାଯିବ ଯେ ସବୁଠୁ ବହୁମୂଲ୍ୟ ବିଷୟ କ'ଣ, ତାହେଲେ ନିଶ୍ଚୟ ଆପଣମାନେ ମୋ ସହିତ ଏକମତ ହେବେ, ତାହା ହେଉଛି ମନୁଷ୍ୟ ହୃଦୟରେ ଶାନ୍ତି। ଯେଉଁ ଶାନ୍ତି ଜଗତ ଦେଇପାରେ ନାହିଁ, ତାହା କେବଳ ଈଶ୍ୱର ଦେଇପାରନ୍ତି। ସେଥିପାଇଁ ତାହାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମନୁଷ୍ୟ ବେଶରେ ଆସିଲେ, ଯେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ଆପଣା ପିତାଙ୍କୁ ସେ ପ୍ରକାଶ କଲେ ଯେ ସ୍ୱର୍ଗସ୍ଥ ଜଣେ ପରମେଶ୍ୱର ଅଛନ୍ତି, ଯେ ଆକାଶମଣ୍ଡଳ ଏବଂ ପୃଥିବୀ ନିର୍ମାଣ କରିଛନ୍ତି, ଯେ ମନୁଷ୍ୟକୁ ତାଙ୍କର ସାଦୃଶ୍ୟରେ ନିର୍ମାଣ କରିଛନ୍ତି, ଯେ କି ମନୁଷ୍ୟର ନାସାରନ୍ଧ୍ରରେ ସେ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି, ଯେ କି ମନୁଷ୍ୟକୁ ଜୀବିତ ଦେଶରେ ରଖନ୍ତି, ସେଇ କେବଳ ମନୁଷ୍ୟକୁ ଶାନ୍ତି ଦେଇପାରିବେ, ଯାହା ଜଗତ ଦେଇପାରେ ନାହିଁ। ପୁଣି 8ରେ ଲେଖାଯାଏ, ସେମାନେ ଆପଣାମାନଙ୍କର ଯେଉଁ ଅଧର୍ମ ଦ୍ୱାରା ଆମ୍ଭ ବିରୁଦ୍ଧରେ ପାପ କରିଅଛନ୍ତି, ସେ ସବୁରୁ ଆମ୍ଭେ ସେମାନଙ୍କୁ ଶୁଚି କରିବା। ପରମେଶ୍ୱର ଯିଏକି ସୃଷ୍ଟିକର୍ତ୍ତା, ସେ କେବଳ ମନୁଷ୍ୟର ପାପକୁ କ୍ଷମା ଦେଇପାରନ୍ତି। ସେଥିପାଇଁ ତ ତାଙ୍କର ପୁତ୍ର ମନୁଷ୍ୟ ଭାବରେ ଜଗତକୁ ଅବତରଣ କଲେ। ସେ କ୍ରୁଶରେ ମୋର ପାପ ପାଇଁ, ମୋର ଅପରାଧ ପାଇଁ, ମୋର ଅପରାଧରେ ମଧ୍ୟ ଦଣ୍ଡ ମୋ ନିମନ୍ତେ ନିରୂପଣ କରାଯାଇଥିଲା, ସେଇ ଦଣ୍ଡକୁ ସେ ଆପଣାର ଶରୀର ଉପରେ ନେଲେ। ଏହା ଯେ କେବଳ ବିଶ୍ୱାସ କରେ, ସେହି କେବଳ ପାପ କ୍ଷମାର ଅନୁଭୂତି ପାଏ, ସେଇ କେବଳ ପାପର ଦଣ୍ଡରୁ ରକ୍ଷା ପାଏ, ପରିତ୍ରାଣ ପାଏ, କାରଣ ସେ ହିଁ ହେଉଛନ୍ତି କେବଳ ପାପକୁ କ୍ଷମାକାରୀ। ସେଥିପାଇଁ ଶାସ୍ତ୍ର ଲେଖାଯାଏ, ଆମ୍ଭେ ତୁମର ପାପକୁ କ୍ଷମା କରିବା ଏବଂ ତୁମକୁ ଶୁଚି କରିବା। ଭାରି ଆଶ୍ଚର୍ଯ୍ୟ ଏବଂ ନିଗୂଢ଼ ବିଷୟ ଯେ ଧର୍ମଶାସ୍ତ୍ର ବାଇବଲରେ ରଚକ କହିଛନ୍ତି, ଯଦି ତୁମେ ତାଙ୍କ ପ୍ରାଙ୍ଗଣ ମଧ୍ୟକୁ ଆସିବ, ଯଦି ତୁମେ ତାଙ୍କର ସେବା କରିବ, ତେବେ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବ। କେବଳ ଯେ ତୁମେ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବ ତାହା ନୁହେଁ, ମାତ୍ର ଉତ୍ତମ ପାନୀୟରେ ବି ତୁମେ ପରିତୃପ୍ତ ହେବ। ସେଥିପାଇଁ ଶାସ୍ତ୍ର ଲେଖାଯାଏ ଯେ ଶାସ୍ତ୍ରରେ ବାଇବଲ ଲେଖାଯାଏ, ଈଶ୍ୱର କହନ୍ତି, ଆମ୍ଭେ ତୁମ୍ଭକୁ ଆମ୍ଭର ନଦୀର ଜଳରୁ ପାନ କରାଇବା। ଆଶ୍ଚର୍ଯ୍ୟ ବିଷୟ ନାହିଁ? ପରମେଶ୍ୱର କହୁଛନ୍ତି, ଆମ୍ଭେ ଆମ୍ଭର ନଦୀର ଜଳରୁ ପାନ କରାଇବା। ଆପଣମାନେ ଜାଣନ୍ତି ଜଗତରେ କେତେ ନଦୀ ଅଛି, ସାରା ପୃଥିବୀରେ ଦେଶରେ କେତେ ନଦୀ ଅଛି, ପ୍ରତି ନଦୀର ନାମକରଣ କରାଯାଇଛି। କିନ୍ତୁ ଏଠି ପରମେଶ୍ୱର କହୁଛନ୍ତି ଆମ୍ଭରେ ବି ଗୋଟେ ନଦୀ ଅଛି। ତେବେ ତା କି ପ୍ରକାର ଜଳ ଏବଂ ସେ ନଦୀର ନାଁ କ'ଣ, ଆସନ୍ତୁ ଟିକେ ଦେଖିବା। ତେବେ ଗୀତ ସଂହିତା 65 ତାର 9 ଲେଖାଯାଏ ଯେ ଏଇ ଜଳରେ, ପରମେଶ୍ୱରଙ୍କ ନଦୀରେ ଯେଉଁ ଜଳ ପରିପୂର୍ଣ୍ଣ ଥାଏ, ପରମେଶ୍ୱର ସେଇ ନଦୀର ଜଳକୁ କ'ଣ କରନ୍ତି ଜାଣିଛନ୍ତି? ସେଇ ଜଳକୁ ସେ ସେଚନ କରନ୍ତି, ସେ ଜଳସେଚନ କରନ୍ତି। ଯେମିତି କୃଷକ ଜାଗତିକ ଭାବେ ଜଳସେଚନ କରି ଆପଣାର କୃଷିଜାତୀୟ ବୃକ୍ଷ ଗୁଡ଼ିକୁ ସତେଜତା ଆଣେ, ଫଳପୂର୍ଣ୍ଣତା ଆଣି ଦେଇଥାଏ, ଠିକ୍ ସେହିପରି ଆତ୍ମିକ ଭାବରେ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ ଆମ ନଦୀର ଜଳରୁ କ'ଣ କରିବା ନା ସେଚନ କରିବା। କ'ଣ ସେଇ ଜଳସେଚନର ବିଷୟ ନା ତାହା ହେଉଛି ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି। ମୋର ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ, ସେ ମନୁଷ୍ୟର ତତ୍ତ୍ୱାବଧାରଣ କରନ୍ତି। କେମିତି ତତ୍ତ୍ୱାବଧାରଣ କରନ୍ତି ନା ସେଇ ନଦୀର ଜଳକୁ ସେଚନ କରି ପାନ କରାନ୍ତି ଏବଂ କ'ଣ କରନ୍ତି ନା ତୁମ୍ଭେ ତାକୁ ଅତିଶୟ ଧନାଢ଼୍ୟ କରିଅଛ। ତେବେ ଏଠି ଆମକୁ ନିତ୍ୟାନ୍ତ ଜାଣିବାର ଆବଶ୍ୟକ ଯେ ପରମେଶ୍ୱର ନଦୀର ନାମ ଟିକେ କ'ଣ ନାଇଁ। ପରମେଶ୍ୱର ନଦୀର ନାମ ମଧ୍ୟ ଶାସ୍ତ୍ରରେ ଲେଖାଯାଏ ଗୀତ ସଂହିତା ତାର 36 ତାର 8ରେ, ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳପାନ କରାଇବ। ତେବେ ଆନନ୍ଦ ନଦୀର ଜଳ କି ପ୍ରକାର? ଯେ ଆତ୍ମିକ ଭାବରେ ତା ଦ୍ୱାରା ସେ ଆମର ଜଳସେଚନ କରିଥାନ୍ତି, ଯାହାକି ଯିଶାଇୟ ତାର 44 ଅଧ୍ୟାୟ 3 ପଦରେ ଲେଖାଯାଏ, କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା, ଆମ୍ଭେ ତୁମ୍ଭ ବଂଶ ଉପରେ ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଯେଉଁ ନଦୀ, ଯାହାର ନାମ ହେଉଛି ଆନନ୍ଦ ନଦୀ, ଯେଉଁ ନଦୀରେ ସେ ଜଳସେଚନ କରୁଥାନ୍ତି, ଯେଉଁ ସେଚନର ଜଳ ସେ ପରିପୁଷ୍ଟତା କରୁଥାନ୍ତି, ତାହା ହେଉଛି ଆଶୀର୍ବାଦ ରୂପକ ଜଳ। ସେଥିପାଇଁ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଯେ ପରମେଶ୍ୱରଙ୍କ ଆଶୀର୍ବାଦ ଧନବାନ କରେ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। ସେଥିପାଇଁ ପରମେଶ୍ୱରଙ୍କ ପ୍ରାଙ୍ଗଣ ମଧ୍ୟକୁ ଯେଉଁମାନେ ଆସନ୍ତି, ସେମାନେ ଯେ ତୃପ୍ତ ହୁଅନ୍ତି, ଆଜି ଅନେକ ବୁଝିପାରନ୍ତି ନାହିଁ। ସେଥିପାଇଁ ଆଇବ ନାମର ଜଣେ ସିଦ୍ଧ ପୁରୁଷ ପରମେଶ୍ୱରଙ୍କ ଭୟ କରି କୁକ୍ରିୟା ତ୍ୟାଗ କରି କହନ୍ତି ଯେ ପରମେଶ୍ୱର ମହାନ, ଆମେ ତାକୁ ଜାଣୁନାହୁଁ। ଆଇବ 36:26। କିନ୍ତୁ ଏହାର ସାକ୍ଷ୍ୟ ପ୍ରଦାନ କରି ରଚକ ଦାଉଦ କହୁଛନ୍ତି, ପରମେଶ୍ୱର ମଙ୍ଗଳମୟ, ତୁମେ ଆସ୍ୱାଦନ କରି ଦେଖ, କାହିଁକି ନା ମୋର ପାନପାତ୍ର ଉଛୁଳି ପଡ଼ୁଅଛି। ଏ କି ପ୍ରକାର ପାନପାତ୍ର? ଜଗତରେ ଯେଉଁ ପାତ୍ରରେ ଦ୍ରାକ୍ଷାରସ ଢଳାଯାଏ ତାକୁ ଜଗତ କହେ ପାନପାତ୍ର, କିନ୍ତୁ ଆତ୍ମିକ ଅର୍ଥରେ ପାନପାତ୍ର ହେଉଛି ହୃଦୟର ପାତ୍ର। ଯେଉଁ ହୃଦୟର ପାତ୍ର ପରମେଶ୍ୱରଙ୍କ ଆଶୀର୍ବାଦରେ ପୂର୍ଣ୍ଣତା ଥାଏ ଆଉ ମନୁଷ୍ୟ ଈଶ୍ୱରଙ୍କଠାରେ ଆନନ୍ଦ ଶାନ୍ତି ଅନୁଭବ କରେ। ଦାଉଦ କହିଛନ୍ତି, ପ୍ରତି ପ୍ରାତଃକାଳରେ ପରମେଶ୍ୱର ମୋର ହୃଦୟର ପାତ୍ରରେ ସେ ଆଶୀର୍ବାଦ ରୂପକ ଜଳ ଢାଳନ୍ତି, ଯାହାକି ମୋତେ ପରିପୁଷ୍ଟତା ଆଣିଦିଏ। ସେଥିପାଇଁ ସେ କହିଲେ ସାକ୍ଷ୍ୟ ଦେଇକି ଯେ ମୋର ହୃଦୟର ପାତ୍ର, ମୋର ପାନପାତ୍ର ଉଛୁଳି ପଡ଼ିଅଛି। ସେଇ ପାନପାତ୍ର ଯେ ହୃଦୟର ପାତ୍ର, ସେଥିପାଇଁ ଜ୍ଞାନୀ ସଲମନ କହୁଛନ୍ତି, ତୁମ ହୃଦୟକୁ ଅତି ଯତ୍ନରେ ରଖ, କାରଣ ସେଥିରୁ ଜୀବନର ପ୍ରବାହ ବାହାରେ, ଜୀବନର ସ୍ରୋତ ବାହାରେ, ମୃତ୍ୟୁର ନୁହେଁ ମାତ୍ର ଜୀବନର। ଆଜି ସେଇ ହୃଦୟକୁ ଯତ୍ନରେ ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ଦାଉଦ କହୁଛନ୍ତି, ମୁଁ ଯତ୍ନରେ ତୁମର ଅନ୍ୱେଷଣ କରିବି, ମୋ ପ୍ରାଣ ତୁମ ପାଇଁ ତୃଷିତ ହୁଏ, କାରଣ ସଦାପ୍ରଭୁ ଯେ ମଙ୍ଗଳମୟ, ତୁମ ଚାଖ। ଆଜି ସେ ଚାଖିବାର ସମୟ ମୋର ପ୍ରିୟମାନେ। ହେ ଉପାସକ ମଣ୍ଡଳୀ, ଆଜି ଯଦି ଆମେ ତାଙ୍କ ନିକଟକୁ ଆସୁ, ତାଙ୍କ ମନ୍ଦିରରେ ତାଙ୍କ ସେବା କରୁ, ସେ ଆଜି କହୁଛନ୍ତି ଆମେ ତାଙ୍କୁ ଉତ୍ତମ ପୁଷ୍ଟିକର ଦ୍ରବ୍ୟରେ ତୃପ୍ତ କରିବା ଏବଂ ତୁମକୁ ଆମକୁ ଆନନ୍ଦ ଜଳର ନଦୀରେ ପାନ କରାଇବା। ସେଥିପାଇଁ ଆଜି ଏଇ ଅନୁଗ୍ରହକୁ କ'ଣ ଆଜି ଆମେ ଅବହେଳା କରିବା? ଆଜି କ'ଣ ଏହାକୁ ଅବହେଳା କରିବା? କାରଣ ଧର୍ମଶାସ୍ତ୍ର ବାଇବଲରେ ରଚକ ଗୀତ ସଂହିତାରେ 102 ତାର 13ରେ କହୁଛନ୍ତି, କାରଣ ତାହା ପ୍ରତି, ଅର୍ଥାତ୍ ତାଙ୍କ ସାଦୃଶ୍ୟରେ ନିର୍ମିତ ମନୁଷ୍ୟ ପ୍ରତି କୃପା କରିବାର ସମୟ ଏହି, ହଁ, ନିରୂପିତ ସମୟ ଉପସ୍ଥିତ। ଆଜି ହିଁ ନିରୂପିତ ସମୟ। ଯଦି ଆମେ ତାଙ୍କର ଉପାସନା କରୁ, ତାଙ୍କ ପ୍ରାଙ୍ଗଣ ମଧ୍ୟକୁ ଆସୁ, ତେବେ ସେ କହୁଛନ୍ତି ଆମେ ତୁମ ପ୍ରତି ଦୟା କରିବା, ଆମେ ତୁମ ପ୍ରତି କରୁଣା କରିବା, ଆମେ ତୁମ ପ୍ରତି ମଙ୍ଗଳଦାନ ପ୍ରଦାନ କରିବା, କାରଣ ଏହା ହିଁ ହେଉଛି ମହା ଅନୁଗ୍ରହର ସମୟ, ଏହା ହିଁ ହେଉଛି ପରିତ୍ରାଣର ଦିନ। ଆସନ୍ତୁ, ଏହି ପରିତ୍ରାଣ ଦିନକୁ ଆମେମାନେ ଅବହେଳା କରିବା ନାହିଁ। ଏହି ଆନନ୍ଦର ଦିନକୁ, ସମୟକୁ ଆମେ ଅବହେଳା କରିବା ନାହିଁ। ତେବେ ନିଶ୍ଚୟ ଆମେ ତାଙ୍କ ଆଶୀର୍ବାଦର ସହଭାଗୀ ହେବା। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ନଥିଲା ତାଙ୍କ ସୁଖ ଆବାସ, ସେବାକୁ ସିଏ ମଣିଲେ ସୁଖ। ମଣିଷ ପାଇଁ ସହି ଆଘାତ, ପିନ୍ଧିଲେ ସେ କଣ୍ଟା ମୁକୁଟ। ଜଗତର ପାଇଁ ସ୍ନେହ ଉପହାର, ଜଗତର ପାଇଁ ସ୍ନେହ ଉପହାର, ଦୟା ବହି ଆଉ କେହି ଦେଇନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ କରୁଅଛୁ, କାରଣ ବାକ୍ୟ ମଧ୍ୟ ତୁମେ ଆମକୁ ତୁମରି ମଙ୍ଗଳର ବିଷୟ ଜାଣିବା ପାଇଁ, ଗ୍ରହଣ କରିବା ପାଇଁ, ଆଶୀର୍ବାଦର ଅଧିକାରୀ ହେବା ପାଇଁ କଥା କହିଅଛ। ଏହି ବାକ୍ୟ ଉପରେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହାୟ ହୋଇ ଉପକାର କରିବା ହେଉନ୍ତୁ। ଆମେନ୍। ଧନ୍ୟବାଦ।
ଅମର ବାଣୀ ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।